ସୁନା ବଜାରରେ ବଡ଼ ଧରଣର କ୍ରାସ୍। ଜାନୁଆରୀ ତୁଳନାରେ 20%ରୁ ଅଧିକ ଶସ୍ତା ହେଲା ସୁନା ଦର। ରେକର୍ଡ ସ୍ତରରୁ ପ୍ରାୟ 20ରୁ 25% ତଳକୁ ଖସିଲା ସୁନା। ସୁନା ବଜାରରେ ଏବେ ଏକ ବଡ଼ ଧରଣର ହ୍ରାସ ବା ବିୟର ମାର୍କେଟ ସ୍ଥିତି ଦେଖାଦେଇଛି। ଜାନୁଆରୀ ଶେଷ ଆଡ଼କୁ ଅନ୍ତର୍ଜାତୀୟ ବଜାରରେ ସୁନା ଦର ପ୍ରତି ଆଉନ୍ସ ପିଛା ଥିଲା ପ୍ରାୟ $5600, ଯାହା ଏବେ କମି ପ୍ରାୟ $4200 ରହିଛି। ଲଗାତାର 9 ଦିନ ହେବ ଖସି ଚାଲିଛି ସୁନା ଦର। କେବଳ ଗତ ସପ୍ତାହରେ 10% ଖସିଥିଲା ସୁନା ଦର, ଯାହା ଗତ 43 ବର୍ଷ ମଧ୍ୟରେ ସବୁଠାରୁ ବଡ଼ ସାପ୍ତାହିକ ହ୍ରାସ ବୋଲି କୁହାଯାଉଛି। ତେବେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ପ୍ରାୟ 1,40,000 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ପ୍ରାୟ 1,28,350 ଟଙ୍କା ରହିଛି। ତେବେ ଆମେରିକୀୟ ଡଲାର ଶକ୍ତିଶାଳୀ ହେବା, ବଣ୍ଡ ୟିଲ୍ଡ ବଢ଼ିବା ଏବଂ ନିବେଶକମାନେ ନିଜର ଲାଭ ଉଠାଇବା ଯୋଗୁଁ ସୁନା ଦର ଏବେ କମିବାରେ ଲାଗିଛି। ଏହା ସହିତ କିଛି ଆନ୍ତର୍ଜାତିକ ବିବାଦର ସମାଧାନ ହେବା ଆଶା କରାଯାଉଥିବାରୁ ଲୋକେ ସୁନାରେ ନିବେଶ କମ୍ କରୁଛନ୍ତି। ବଜାର ବିଶେଷଜ୍ଞଙ୍କ ମତରେ ଏହି ଦର ହ୍ରାସ ଏକ ସାଧାରଣ ପ୍ରକ୍ରିୟା ଅଟେ। ତେବେ ଜେପି ମୋର୍ଗନ ଭଳି ସଂସ୍ଥା ଅନୁମାନ କରୁଛନ୍ତି ଯେ 2026 ଶେଷ ଆଡ଼କୁ ସୁନା ଦର ପୁଣି ବଢ଼ିପାରେ। ତଥାପି ସୁନା ବଜାର ବର୍ତ୍ତମାନ ଅସ୍ଥିର ଥିବାରୁ ନିବେଶକମାନଙ୍କୁ ସାବଧାନ ରହିବାକୁ ପରାମର୍ଶ ଦିଆଯାଇଛି। ସେହିପରି ସୁନା ପରି ରୂପା ମଧ୍ୟ ଖସି ଚାଲିଛି। ରୂପା ଦର ବର୍ତ୍ତମାନ 1 କେଜି ପିଛା ହୋଇଛି 2,30,000 ଟଙ୍କା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି ସୁମନ ରଣା ଅଛନ୍ତି, ଭୁବନେଶ୍ୱର ରିପୋର୍ଟର ଅଛନ୍ତି। ସୁମନ, ଯେଉଁଭଳି ଭାବରେ ଇଏ ଜାନୁଆରୀ ତୁଳନାରେ 20%ରୁ ଅଧିକ ଶସ୍ତା ହୋଇଛି ସୁନା ଦର, ଏବେ ଆପଣ ମଧ୍ୟ ସୋରୁମ୍ରେ ରହିଛନ୍ତି, କିଭଳି ରହିଛି ମାହୋଲ ଏବଂ ସ୍ଥିତି କ'ଣ ଦେଖୁଛନ୍ତି ଏବଂ ସୁନାର ଯେଉଁ ଇଏ ବଢ଼ୁଛି କମୁଛି ଯେଉଁ ରହିଛି ଦରଟାକୁ ନେଇକି କିଭଳି ଦେଖୁଛନ୍ତି ଲୋକେ?
ଦେଖନ୍ତୁ ମନୋଜ,
क्रूड ऑयल आ गया।
ସୁନା ଦର କମିବା ପରେ ଏବେ ଗ୍ରାହକଙ୍କ ଷ୍ଟୋରରେ ଗ୍ରାହକଙ୍କ ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି। ଆପଣଙ୍କୁ ମୁଁ ଗୋଟିଏ ଷ୍ଟୋର ରହିଛି, ଯେଉଁଠି ମାଲାବାର ଡାଇମଣ୍ଡ ଗୋଲ୍ଡ ଷ୍ଟୋର ରହିଛି, ସେଠି ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ବର୍ତ୍ତମାନ ସମୟ ଅପରାହ୍ନ, କିନ୍ତୁ ଏହି ସମୟରେ କୌଣସି ଲୋକ ଟିକେ ରେଷ୍ଟ ନେବା ପାଇଁ ଚାହିଁଥାନ୍ତି। କିନ୍ତୁ ଏହି ସମୟରେ ଯେତେବେଳେ ଖବରଟି ଆସିଛି ଯେ ସୁନା ଦର କମିଛି, ଠିକ୍ ଏହି ସମୟରେ ଲୋକମାନଙ୍କ, ଗ୍ରାହକମାନଙ୍କର ମଧ୍ୟ ଭିଡ଼ ମଧ୍ୟ ବଢ଼ିଛି ଏବଂ ସବୁ ନିଜର ମନପସନ୍ଦର ଯେଉଁ ସୁନା ରହିଛି ତାକୁ କିଣିବା ପାଇଁ ମଧ୍ୟ ଗ୍ରାହକମାନେ ମଧ୍ୟ ଆସିଛନ୍ତି। ଆପଣଙ୍କୁ ମୁଁ ବର୍ତ୍ତମାନ ଆଜିକା ଯେଉଁ ରେଟ୍ ଅଛି ସେ ରେଟ୍ ଚାର୍ଟ ମଧ୍ୟ ମୁଁ ଜଣାଇବା ପାଇଁ ଚାହିଁବି, ଆପଣ ଦେଖାଇବା ପାଇଁ ଚାହିଁବି। ଇଏ ଦେଖନ୍ତୁ, ଇଏ ହେଉଛି ଆଜିକାର ରେଟ୍ ଚାର୍ଟ, ଯେଉଁ 18 କ୍ୟାରେକ୍ଟର ରହିଛି, 22 କ୍ୟାରେକ୍ଟ ବା 24 କ୍ୟାରେକ୍ଟ। ଆମ ସହିତ ଷ୍ଟୋର ମ୍ୟାନେଜର ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ସୁନା ଦର କମିଲା ପରେ ବର୍ତ୍ତମାନ ଷ୍ଟୋର ଗୁଡ଼ିକରେ ଗ୍ରାହକମାନେ ମୁହାଁଉଛନ୍ତି। ବର୍ତ୍ତମାନ ଆଜିର ଦର କେତେ ରହିଛି, କ'ଣ କ'ଣ ସବୁ ଆପଣଙ୍କର ପାଖରେ ରହିଛି, କେତେ 22 କ୍ୟାରେଟ୍ କଥା କୁହନ୍ତୁ, 24 କ୍ୟାରେଟ୍ କଥା, କେତେ ସବୁ ଦର ରହିଛି?
ଦେଖନ୍ତୁ, 22 କ୍ୟାରେଟ୍ ତ ଏବେ ବର୍ତ୍ତମାନର ରେଟ୍ ଅଛି 1,24,350। ଆପଣ ମୁଁ ଏବେକା ସିଚୁଏସନରେ, ମୋ ସିଚୁଏସନରେ ମୁଁ କହିବି, ଆପଣ ଯଦି ମୋତେ ଏବେ ଆଉଥରେ ରେଟ୍ ପଚାରିବେ, ମୁଁ ଆଉଥରେ ରେଟ୍ ଚେକ୍ କରିବାକୁ ପଡ଼ିବ, କାରଣ ଏମିତିଆ ରେଟ୍ ଏଇ ଟାଇପ୍ର ଚେଞ୍ଜ ହେଉଛି। Because ସକାଳେ 128,350 ଥିଲା, ଆଉ ଏବେ 124,350 ହେଇଯାଇଛି। ପାଖାପାଖି 4000 ଟଙ୍କା କମିଗଲା 10 ଗ୍ରାମରେ, ଗୋଟେ ଗ୍ରାମରେ 400 ଟଙ୍କା ଡିଫରେନ୍ସ। 24 କ୍ୟାରେଟ୍ଟା ଦେଖିବାକୁ ଗଲେ 135,520 ହେଇଯାଇଛି। ଆଉ ସେଇ ହିସାବରେ ରେଟ୍ ତ ଯାହା ହଉ ସାଧାରଣ ଲୋକଙ୍କ ପାଇଁ, ମିଡିଲ୍ କ୍ଲାସ୍ ଲୋକଙ୍କ ପାଇଁ ବହୁତ ଭଲ ହେଲା।
ଟିକେ ଅସ୍ଥିରତା ରହିଛି, ସୁନା କେତେବେଳେ କମିପାରେ, କେତେବେଳେ ବି ବଢ଼ିପାରେ। କିନ୍ତୁ ଇଏ ଆମେ ସକାଳୁ ଦେଖୁଛୁ, ଗୋଟେ ଯେଉଁ ଟ୍ରାକ୍ଟା ଦେଖୁଛୁ, 28,000 ଥିଲା, ପୁଣି 24,000 ହେଲା, ପୁଣି ଆଉଥରେ ଆପଣ ବି କହୁଛନ୍ତି କମିପାରେ। ତ ଇଏ ଗୋଟେ ଟ୍ରାକ୍ଟା ରହିଛି, ଇଏ ଗୋଟେ ଗ୍ରାହକଙ୍କ ପାଇଁ ଗୋଟେ ସଂକେତ କି ଖୁସି ଖବର?
ଦେଖନ୍ତୁ, କମିପାରେ ବୋଲି ସେଟା ତ କେହି ଆକୁରେଟ୍, ମାନେ ଇଣ୍ଟରନ୍ୟାସନାଲ ଲେଭେଲରେ ବି ସେ ତ କେହି ଆକୁରେଟ୍ କରି କହିପାରିବେନି ଯେ ଏଆଇ ହବ। ହଁ, ଗୋଟେ ପ୍ରେଡିକ୍ସନ୍ କରିପାରନ୍ତି ଯେ ଏଇଟା ହେଇପାରେ। ବଟ୍ 1 ତାରିଖ ଦେଖିବେ, ମାର୍ଚ୍ଚ 1 ତାରିଖ ତ ରେଟ୍ ଥିଲା 1,57,000 ସମଥିଙ୍ଗ, 158 ପାଖରେ ଥିଲା। ମାର୍ଚ୍ଚ 1 ତାରିଖରୁ ମାର୍ଚ୍ଚ 23 ତାରିଖ ଦେଖନ୍ତୁ, 23 ଦିନ ଭିତରେ ପାଖାପାଖି 30,000, ପାଖାପାଖି 30,000 ପରେ ବି କମିଗଲାଣି। ତ ଏବେ ଠିକ୍ ଅଛି, ଯାହା ଅଛି କମୁଛି ଯେହେତୁ ଲୋକଙ୍କ ପାଇଁ, ସାଧାରଣ ବର୍ଗ ଲୋକଙ୍କ ପାଇଁ ଖାସ କରି ବେନିଫିଟ୍ ପାଇପାରିବେ।
ମାଲାବାର କେବଳ ଏଇ ଗୋଟିଏ ଷ୍ଟୋର ନୁହଁ, ଶହୀଦନଗର ନୁହଁ, ଅନ୍ୟ ଚନ୍ଦ୍ରଶେଖରପୁର କଥା କୁହନ୍ତୁ, ଅନ୍ୟାନ୍ୟ ଷ୍ଟୋର କଥା କୁହନ୍ତୁ, ଓଡ଼ିଶାରେ ବି ଅଛି। ତ ସେଠି ଆପଣଙ୍କର ଗ୍ରାହକଙ୍କ ମାନଙ୍କର ରେସ୍ପନ୍ସ କେମିତି ରହୁଛି? ଆପଣ ସେମାନଙ୍କ ଠାରୁ କିଛି ରେସ୍ପନ୍ସ ଆସିଲେନି କି? ଆପଣ ନିଜ ଷ୍ଟୋର ଯେହେତୁ ଅଛନ୍ତି, ତ ଏଠି ମଧ୍ୟ ଆପଣ ସକାଳୁ ଦେଖୁଛନ୍ତି, ଅନ୍ୟ ଦିନ ଗୁଡ଼ିକ ଭିତରେ ଆଜିର ଦିନରେ କେମିତି ଲୋକଙ୍କର ଡିଫରେଣ୍ଟ ଅଛି?
କଷ୍ଟମରଙ୍କ ଫ୍ଲୋ ତ ବହୁତ ଏବେ ବଢ଼ିଯାଇଛି, କାହିଁକିନା ଆମର ଦେଖିବାକୁ ଗଲେ ଲୋକଙ୍କ ଇନକମ୍ ଯେଉଁ ଭଳିଆ, ମାନେ ରେଟ୍ ଯେଉଁ ଭଳିଆ ବଢ଼ୁଥିଲା, ଇନକମ୍ ସୋର୍ସ ସେଇଭଳିଆ ବଢ଼ୁନଥିଲା ଦେଖିବାକୁ ଗଲେ। ବଟ୍ ଯେହେତୁ ଆପଣ ସକାଳୁ ଯେଉଁ ରେଟ୍ଟା ମୁଁ କହିଲି, ସକାଳ ରେଟ୍ଠାରୁ ଏ ରେଟ୍ଟା ଡିଫରେନ୍ସ ଆସିଯାଇଛି। ତ ମୁଁ କହିବି ତ ଆଉଥରେ ବି ମୁଁ ରିପିଟ୍ କରିବି, କଷ୍ଟମର ମାନେ ଆଟଲିଷ୍ଟ ଆସିକି ଏଇ ଯେଉଁ ରେଟ୍ ଅଛି ସେ ରେଟ୍ରେ ଆଡ଼ଭାନ୍ସ ବୁକ୍ କରିଦିଅନ୍ତୁ। ଆଡ଼ଭାନ୍ସ ବୁକ୍ କରିଦେଲେ କଷ୍ଟମର ପାଇଁ ବେନିଫିଟ୍ ହେବ, କାହିଁକି ନା ଯଦି ଏଇ ରେଟ୍ରୁ ଆଉ ଯଦି ରେଟ୍ ଖସିଲା, ସେ ଯଦି ଫ୍ୟୁଚରରେ ଯଦି ପରଚେସ୍ କରିବାକୁ ଚାହୁଁଛନ୍ତି, ଏବେ ଲକ୍ଷେ 24 ରେଟ୍ରୁ ଯଦି ଆଉ କମ୍ ହେଲା କି ଲକ୍ଷେ 20 ହେଲା କି 22 ହେଲା କି ଯାହା ହେଲା, ସେ ଯେତେବେଳେ ରେଟ୍ ଯାହା ପରଚେସ୍ କରିବେ ସେଇ ଲକ୍ଷେ 20 କି ଲକ୍ଷେ 22ରେ ନେବେ ଯଦି ପରଚେସ୍ କରିବେ ଯଦି ସେଇ ଟାଇମ୍ରେ।
ଆଉ ଯଦି ଏଇ ରେଟ୍ରୁ ଆଉ ଅଧିକା ବଢ଼ିଗଲା, ବଟ୍ ଆଡ଼ଭାନ୍ସ ବୁକ୍ କରିଦେଇଥିବେ, ତ ଆଡ଼ଭାନ୍ସ ବୁକ୍ରେ ଆଉ ଅଧିକା ରେଟ୍ ଦେବାକୁ ପଡ଼ିବନି, ସେଇ 1,24,000 ରେଟ୍ରେ ହିଁ ନେବେ। ତ ଆଟଲିଷ୍ଟ ତ ଆସିକି କିଛିଟା ଆମାଉଣ୍ଟ ଦେଇକି ଯେଉଁଟାକି ପ୍ଲାନିଂ କରିକି ବୁକିଂ କରିଦିଅନ୍ତୁ, advance book, gold rate book କରିଦିଅନ୍ତୁ।
ଏହି ସମୟ ଗୋଟେ ଗ୍ରାହକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଠିକ୍ ଏହି ସମୟରେ ମଧ୍ୟ ଅଫର୍ ମଧ୍ୟ ରହିଥାଏ ବିଭିନ୍ନ ଷ୍ଟୋର ପାଖରୁ, ବିଭିନ୍ନ ଆପଣ ଇଏ ରହିଥାଏ। ତ ଗ୍ରାହକଙ୍କ ପାଇଁ ଦର କମିଛି ସେପଟେ, ଏପଟେ ଆପଣଙ୍କର ଅଫର୍ ମଧ୍ୟ ରହିଛି। କେତେ ସୁହାଇବ ମାର୍କେଟ, ଆପଣଙ୍କର ବଜାର ଯେଉଁ ରହିଛି, ମାର୍କେଟିଂ କେମିତି ହେବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ଡିସକାଉଣ୍ଟ ହେଉଛି ଗୋଟେ ପାର୍ଟ। ଡିସକାଉଣ୍ଟ ସବୁବେଳେ ସବୁ ଷ୍ଟୋରରେ ନଥାଏ। ଡିସକାଉଣ୍ଟ ଗୋଟେ କଷ୍ଟମରମାନଙ୍କ ପାଇଁ ବେନିଫିଟ୍ ସବୁବେଳେ ଆସିଥାଏ। ବଟ୍ ଯେହେତୁ ରେଟ୍ଟା ଏତେ ଖସିଯାଇଛି ଲୋକମାନଙ୍କ ପାଇଁ, ତ ଯାହା ଯଦି ଫ୍ୟୁଚରରେ ଯଦି କିଛି ମ୍ୟାରେଜ୍ ପରଚେଜ୍ ବଗେରା କାହାର ପ୍ଲାନିଂ ଅଛି, ସେମାନଙ୍କୁ ତ ନିଶ୍ଚୟ ଗୋଟେ ସାଧାରଣ ଲୋକଙ୍କ ପାଇଁ ତ ବହୁତ ସୁହାଇବ ଏ ରେଟ୍ଟା। ଆଉ ହୋପ୍ ଯେ ଆଉ ଯଦି ରେଟ୍ ଟିକେ ଆଉ ଟିକେ ଖସିଲା କି କ'ଣ ହେଲା, ସେଇଟା ତ କେହି କହିପାରିବେନି। କାହିଁକିନା ମୁଁ ଯେମିତି ମୁଁ କହୁଥିଲି, ଯେମିତି ସଡନ୍ 60-70 ହଜାରରୁ ରେଟ୍ ବଢ଼ିଗଲା, ପାଖାପାଖି ଲକ୍ଷେ 60, ଲକ୍ଷେ 65 ପର୍ଯ୍ୟନ୍ତ ଯାଇଥିଲା 22 କ୍ୟାରେଟ୍ ରେଟ୍। ତ ଏବେ ଆସିକି ଖସି ଯାଇଛି ଯେହେତୁ, ଯାଉ ଦେଖୁଛନ୍ତି, ରେସ୍ପନ୍ସ ବି ଦେଖୁଛନ୍ତି। ସକାଳେ ଲାଷ୍ଟ କାଲି ହଉ କି ଡେ ବିଫୋର୍ ୟେଷ୍ଟରଡେ ହଉ, ୱାକିନ୍ସ ବି ବହୁତ ଭଲ ୱାକିନ୍ସ ଥିଲା। ଏବେ ସକାଳେ ବି ସକାଳେ ୱାକିନ୍ସ ଲାଗି ରହିଛି।
ଓକେ, ନିହାତି ଭାବେ ଆପଣ ଶୁଣୁଥିଲେ କେଉଁଭଳି ଭାବେ ଯେଉଁ ଭିଡ଼ ରହିଛି। ଆପଣଙ୍କୁ ମୁଁ ପୁଣି ଥରେ ଆଉଥରେ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଷ୍ଟୋରର। ଯେଉଁ କଥା କୁହାଯାଉଥିଲା କି ଆପଣଙ୍କୁ ଏଠି ଆଉ ଗୋଟେ କଥା କହିଦେବା ପାଇଁ ମୁଁ ଚାହିଁବି, ସକାଳେ ଯେଉଁ ରେଟ୍ ରହିଥିଲା, ସକାଳେ 1,28,000 ସମଥିଙ୍ଗ, 28 ରହିଥିଲା। ତାର ପରବର୍ତ୍ତୀ ସମୟରେ 2ରୁ 3 ଘଣ୍ଟା ମଧ୍ୟରେ ମଧ୍ୟ ଲକ୍ଷେ 28ରୁ ଲକ୍ଷେ 24 ଅର୍ଥାତ୍ ଗୋଟେ 4ରୁ 3 ହଜାର ମଧ୍ୟରେ ଗୋଟେ ଡିଫରେନ୍ସ, ଗୋଟେ ପାର୍ଟ ଗୋଟେ ଥିଲା, ଗୋଟେ କମିଯାଇଛି। ଏହାର ଭିତରେ ଷ୍ଟୋର ପକ୍ଷରୁ ମଧ୍ୟ ଗୋଟେ
ନିହାତି ଭାବରେ ସକାଳୁ ସକାଳୁ ଏ ସୁନାର ଦର କମୁଛି, ବଢୁଛି, ଆକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ଜାନୁଆରୀ ତୁଳନାରେ ଇଏ 20%ରୁ ଅଧିକ ଶସ୍ତା ହୋଇଛି ସୁନା ଦର। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ସୁମନ ରଣା ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ।